ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ନୂତନ ସୋସିଆଲ ସାଇନ୍ସ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା ଆମର ସୋସିଆଲ ସାଇନ୍ସର ହିଷ୍ଟ୍ରି, ଯାହା ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ MCQ, ଯାହା ତୁମର ଆଗାମୀ ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ କରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟା ଆରମ୍ଭ କରିବା। ତ ଫ୍ରେଣ୍ଡସ୍, କହି ରଖୁଛି, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଆଜିର କ୍ଲାସ୍ ଆରମ୍ଭ କରିବା। ତ ଫାଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଶାସନ। ଏହି ଉକ୍ତିଟି ଆମର କିଏ କହିଥିଲେ? ଏଇଟା କିଏ କହିଥିଲେ ନା ଏଇଟା କ'ଣ ଅପସନ୍ କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ନା ଅପସନ୍ ଏ ହେଉଛି କ'ଣ ଆବ୍ରାହିମ୍ ଲିଙ୍କନ୍ ହେଉଛି କ'ଣ ରାଇଟ୍ ଆନ୍ସର୍। ସେ ଗୋଟେ ଉକ୍ତି ଦେଇଥିଲେ କ'ଣ ନା ଗଣତନ୍ତ୍ର ହେଉଛି ଜନ ସ୍ୱାଧୀନତା, ସ୍ୱାଧୀନତା ହେଉଛି କ'ଣ ଜନ୍ମଗତ ଅଧିକାର। ଏ ଉକ୍ତିଟା କିଏ କହିଥିଲେ ନା ସିଲି। ଓକେ, ନେକ୍ସଟ ଦେଖ କ'ଣ ଅଛି। ଦେଖ, ଭାରତର ମତଦାନ କରିବାର ସର୍ବନିମ୍ନ ବୟସ କେତେ? ଭାରତର ମତଦାନ କରିବାର ବୟସ, ସର୍ବନିମ୍ନ ବୟସ ସୀମା ଆମର କେତେ? ତାହେଲେ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? 21 ବର୍ଷ ନା 19 ବର୍ଷ ନା 20 ବର୍ଷ ନା 18 ବର୍ଷ? କେଉଁଟା ଆମର ରାଇଟ୍ ଆନ୍ସର୍ ହେଇଯିବ? ଏଇଠୁ ରାଇଟ୍ ଆନ୍ସର୍ କ'ଣ? 18 ବର୍ଷ। ନେକ୍ସଟ ଦେଖ କ'ଣ ଅଛି। ଡ୍ରାଇଭିଂ ଲାଇସେନ୍ସ ପ୍ରାପ୍ତି ନିମନ୍ତେ ସର୍ବନିମ୍ନ ବୟସ ଆମର କେତେ? ଆ ଭିତରୁ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? କରେକ୍ଟ ଆନ୍ସର୍ କେଉଁଟା ନା 18 ବର୍ଷ। ନେକ୍ସଟ ଦେଖ କ'ଣ ଅଛି। ନେକ୍ସଟ ଦେଖ କ'ଣ, 1954 ମସିହାରେ ଭାରତ ଓ ଚୀନ ମଧ୍ୟରେ କେଉଁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? 1954 ମସିହାରେ ଭାରତ ଚୀନ ମଧ୍ୟରେ କେଉଁ ଚୁକ୍ତି ଆମର ସ୍ୱାକ୍ଷରିତ ହୋଇଥିଲା? ଆ ଭିତରୁ ରାଇଟ୍ କେଉଁଟା ହେଇଯିବ ନା ଅପସନ୍ ବି ପଞ୍ଚଶୀଳ ନୀତି। ହେଲା, ନେକ୍ସଟ ଦେଖ କ'ଣ ଅଛି। କେଉଁ ମସିହାରେ ସୋଭିଏତ ରୁଷିଆର ବିଲୟ ଘଟିଥିଲା ବା ପତନ ଘଟିଥିଲା? କେବେ, କେଉଁ ମସିହାରେ? ଆର ରାଇଟ୍ ଆନ୍ସର୍ କେଉଁଟା ହେଇଯିବ ନା ଅପସନ୍ ବି 1991 ମସିହାରେ। ନେକ୍ସଟ କ'ଣ ଅଛି? ନେକ୍ସଟ କ'ଣ ଅଛି? ସ୍ୱାଧୀନତା ବେଳକୁ ଓଡ଼ିଶାର ନିମ୍ନ କେଉଁ ବିଶ୍ୱବିଦ୍ୟାଳୟ ଆମର କ'ଣ ଅବସ୍ଥିତ ଥିଲା? କେଉଁ ବିଶ୍ୱବିଦ୍ୟାଳୟ ଥିଲା? ଏଇଟା ସବୁ ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଓକେ, ନେକ୍ସଟ ଦେଖିବା କ'ଣ ଅଛି। ଦେଖ, ନେକ୍ସଟ କ'ଣ ଦେଇଛି। ଓଡ଼ିଶାର କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? ଆମର ଓଡ଼ିଶାରେ ଧାନ ଗବେଷଣା କେନ୍ଦ୍ର କେଉଁଠାରେ? କେଉଁଟା ରାଇଟ୍ ଆନ୍ସର୍ ହେଇଯିବ ନା ଅପସନ୍ ସି କ'ଣ କଟକ। ନେକ୍ସଟ ଦେଖ କ'ଣ ଅଛି। ଜାତୀୟ ଆଲୁମିନିୟମ କମ୍ପାନୀ ନାଲକୋ କେଉଁଠାରେ ଅବସ୍ଥିତ ଆମର? କେଉଁଠାରେ? ଅପସନ୍ କ'ଣ ଦେଇଛି? Option A Angul, option B Rourkela, option C Paradip, option D Gopalpur. Right answer କେଉଁଟା ହେଇଯିବ ନା ଅପସନ୍ ବି ରାଉରକେଲା। ନେକ୍ସଟ ଦେଖ କ'ଣ ଅଛି। ଦେଖ, ନେକ୍ସଟ କ'ଣ ଦେଇଛି। ଭାରତର ରେଳପଥ କେଉଁ ମସିହାରେ ଆରମ୍ଭ ହୋଇଥିଲା? ଆରେ କରେକ୍ଟ ଆନ୍ସର୍ କେଉଁଠି ହେଇଯିବ ନା ଅପସନ୍ ଏ 1853 ମସିହାରେ। ନେକ୍ସଟ ଦେଖ କ'ଣ ଅଛି। ମାନ୍ଦ୍ରାସରେ ତେଲୁଗୁ ଭାଷାଭାଷୀ ଅଞ୍ଚଳକୁ ନେଇ କେଉଁ ରାଜ୍ୟ ଗଠନ କରାଯାଇଥିଲା? ଦେଖ, ଆମର ମାନ୍ଦ୍ରାଜ ତେଲୁଗୁ ଭାଷାଭାଷୀ ଅଞ୍ଚଳକୁ କେଉଁ ରାଜ୍ୟର ଗଠନ କରାଯାଇଥିଲା? ଦେଖ, ଆମର ସ୍ୱାଧୀନତା ମାନେ ପୂର୍ବବର୍ତ୍ତୀ ସମୟରେ କ'ଣ ଆମର ବିଭିନ୍ନ ପ୍ରକାର ଆଞ୍ଚଳିକ ଭାଷା ଦେଖାହେଉଥିଲା। ଆଞ୍ଚଳିକ ଭାଷା ସେଗୁଡ଼ିକ କ'ଣ ସମସ୍ତେ ଦାବି କଲେ କ'ଣ ସବୁ ରାଜ୍ୟ ଭାଷା ଉପରେ ମାନ୍ୟତା ମିଳୁ। ତାହେଲେ ଆର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଅପସନ୍ ସି କ'ଣ ଆନ୍ଧ୍ରପ୍ରଦେଶ। ଦେଖ, ନେକ୍ସଟ କ'ଣ ଦେଇଛି। କିଏ ଉତ୍କଳ ଦୀପିକାର ସମ୍ପାଦକ ଥିଲେ? ଆମର ଉତ୍କଳ ଦୀପିକାର ସମ୍ପାଦକ ଆମର କିଏ ଥିଲେ? ଅପସନ୍ କ'ଣ ଦେଇଛି ଦେଖ। ଗୌରୀଶଙ୍କର ରାୟ, ଅପସନ୍ ବି ନୀଳମଣି ବିଦ୍ୟାରତ୍ନ, ଅପସନ୍ ସି ଫକୀରମୋହନ ସେନାପତି, ଅପସନ୍ ଡି କ'ଣ ରାଧାନାଥ ରାୟ। ଆ ଭିତରୁ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଅପସନ୍ ଏ ଗୌରୀଶଙ୍କର ରାୟ। ନେକ୍ସଟ ଦେଖ କ'ଣ ଅଛି। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ ଆମର କେଉଁଠାରେ ବସିଥିଲା? ଆର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା option A, sorry, option B କଟକଠାରେ। ହେଲା, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ ସମ୍ପାଦକ କିଏ ଥିଲେ? ଏଇଟା ତୁମେ ସବୁ କ'ଣ କମେଣ୍ଟ ବକ୍ସରେ କମେଣ୍ଟ କରିବ। ହେଲା, ନେକ୍ସଟ ଦେଖ କ'ଣ ଅଛି। ଫିଲିପ୍ ଡଫ୍ କମିଟି କେବେ ଗଠନ ହୋଇଥିଲା? କେବେ ଫିଲିପ୍ ଡଫ୍ କମିଟି କେବେ ଗଠନ କରାଯାଇଥିଲା?
ଆର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଅପସନ୍ ସି କ'ଣ, 1924 ମସିହାରେ। ଦେଖ, ନେକ୍ସଟ କ'ଣ ଦେଇଛି? କାହାକୁ ଭାରତର ବିସ୍ମାର୍କ ବୋଲି କୁହାଯାଏ? କାହାକୁ? କେଉଁଟା କରେକ୍ଟ ଆନ୍ସର୍ ନା ଅପସନ୍ ସି ବଲ୍ଲଭ ଭାଇ ପଟେଲ। ଓକେ, ନେକ୍ସଟ ଦେଖ କ'ଣ ଅଛି। କ ଶ୍ରେଣୀଭୁକ୍ତ ଗଡ଼ଜାତ ଗୁଡ଼ିକ ସଂଖ୍ୟା ଆମର କେତେ ଥିଲା? କେତେ? ରାଇଟ୍ ଆନ୍ସର୍ କେଉଁଟା ନା ଅପସନ୍ ଡି 5। ଦେଖ, ନେକ୍ସଟ କ'ଣ ଦେଇଛି? 1947 ମସିହା ପରେ ଗୋଆରେ କେଉଁ ଶାସନ କରୁଥିଲେ? 1947 ମସିହାରେ ଗୋଆରେ କେଉଁମାନେ ଶାସନ କରୁଥିଲେ? କେଉଁଟା ରାଇଟ୍ ଆନ୍ସର୍ ହେଇଯିବ? ଆର ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ବି ପର୍ତ୍ତୁଗୀଜ। ଦେଖ ଫ୍ରେଣ୍ଡସ୍, ଆମର ଯେତେବେଳେ ସ୍ୱାଧୀନତା ହେଇନଥିଲା ଯେତେବେଳେ, ସେତେବେଳେ ଓଡ଼ିଶାରେ ମଧ୍ୟ ବହୁ ଅଞ୍ଚଳରେ ବହୁ ଦେଶୀୟ କ'ଣ ସ୍ୱାଧୀନ ଆସିକି ଶାସନ କରୁଥିଲେ। ପର୍ତ୍ତୁଗୀଜ ବି ଶାସନ କରିଛନ୍ତି, ଫରାସୀ, ଇଂରାଜୀ। ଇଂରାଜୀ ତ ଆମର ଶେଷ। ବହୁତ ସାରା ଉପନିବେଶବାଦ ପ୍ରତିଷ୍ଠା କରିଛନ୍ତି, ବିଭିନ୍ନ ପ୍ରକାର ରପ୍ତାନି ଆମଦାନୀ ମଧ୍ୟ କରିଛନ୍ତି। ରାଇଟ୍ ଆନ୍ସର୍ କ'ଣ? ପର୍ତ୍ତୁଗୀଜ। ଅପସନ୍ ବି ହେଉଛି କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ କ'ଣ, ଦେଖ ନେକ୍ସଟ କ'ଣ ଅଛି। କେବେ ଯୋଜନା ଆୟୋଗ ଗଠନ କରାଯାଇଥିଲା? ଯୋଜନା ଆୟୋଗ ଆମର କେବେ ଗଠନ କରାଯାଇଥିଲା? କ'ଣ ଅପସନ୍ ଦେଇଛି? 1947, ଅପସନ୍ ବି 1948, ନା 1949, ନା 1950। କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଅପସନ୍ ଡି 1950 ମସିହା। ନେକ୍ସଟ ଦେଖ କ'ଣ ଅଛି। ଦେଖ, ନେକ୍ସଟ କ'ଣ ଦେଇଛି? ପରମାଣୁ ଶକ୍ତି ଆୟୋଗର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? ପରମାଣୁ ଶକ୍ତି ଆୟୋଗର ପ୍ରଥମ ଅଧ୍ୟକ୍ଷ ଆମର କିଏ ଥିଲେ? ଅପସନ୍ କ'ଣ ଦେଇଛି ଦେଖ ନା ଜବାହରଲାଲ ନେହେରୁ, ଅପସନ୍ ବି କ'ଣ ହୋମି ଜାହାଙ୍ଗୀର ଭାବା, ନା ଅପସନ୍ ସି କ'ଣ ଅବଦୁଲ କାଲାମ, ଅପସନ୍ ଡି କ'ଣ ବିକ୍ରମ ସାରାଭାଇ। ଆର ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ଅପସନ୍ ବି କ'ଣ ହୋମି ଜାହାଙ୍ଗୀର ଭାବା ହେଇଯିବ କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ଅଙ୍ଗନବାଡ଼ି କେନ୍ଦ୍ର କହିଲେ ତୁମେ କ'ଣ ବୁଝୁଛ? ସାଧାରଣତଃ ତୁମେ ଜାଣିଛ ସବୁ ଅଙ୍ଗନବାଡ଼ି। ଅଙ୍ଗନବାଡ଼ି କେନ୍ଦ୍ର କହିଲେ ତୁମେ କ'ଣ ବୁଝୁଛ? ଆର ସଠିକ୍ ଆନ୍ସର୍ କେଉଁଟା ନା ଶିଶୁମାନଙ୍କର ଶିକ୍ଷା କେନ୍ଦ୍ର। ଅପସନ୍ ସି କ'ଣ ଶିଶୁମାନଙ୍କର ଶିକ୍ଷା କେନ୍ଦ୍ର। ନେକ୍ସଟ ଦେଖ କ'ଣ, ଜାଲିଆନ ବାଗଟା କେଉଁଠାରେ ଅବସ୍ଥିତ? କେଉଁଠାରେ ଜାଲିଆନ ବାଗ ଆମର ଅବସ୍ଥିତ ନା ଅପସନ୍ ସି କ'ଣ ଅମୃତସର। ହେଲା, ଦେଖ, ଆମ ଜାଲିଆନ ବାଗ ହତ୍ୟାକାଣ୍ଡରେ ବହୁତ ସାରା ନିରୀହ ବ୍ୟକ୍ତି ମଧ୍ୟ କ'ଣ ତାଙ୍କ ଜୀବନ ଚାଲିଯାଇଥିଲା। ନେକ୍ସଟ ଦେଖ କ'ଣ ଅଛି। କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସର କମିଟିର ପ୍ରଥମ ସଭାପତି ଥିଲେ? କିଏ ଆମର ଓଡ଼ିଶା ପ୍ରାଦେଶିକ କମିଟିର ପ୍ରଥମ ସଭାପତି କିଏ ଥିଲେ? ଆର କରେକ୍ଟ ଆନ୍ସର୍ କେଉଁଟା? ଅପସନ୍ କ'ଣ ଦେଇଛି ଦେଖ, ହରେକୃଷ୍ଣ ମହତାବ, ଅପସନ୍ ବି କ'ଣ ଗୋପବନ୍ଧୁ ଦାସ, ଅପସନ୍ ସି କ'ଣ ଗୋପବନ୍ଧୁ ଚୌଧୁରୀ, ନା ଅପସନ୍ ଡି ଭାଗୀରଥୀ ମହାପାତ୍ର। କେଉଁଟା ରାଇଟ୍ ଆନ୍ସର୍ ନା ଅପସନ୍ ବି ଗୋପବନ୍ଧୁ ଦାସ। ନେକ୍ସଟ ଦେଖ, କେଉଁ ମସିହାରେ ଇଂରେଜ ସରକାର ଅଗଷ୍ଟ ଦାନ ଘୋଷଣା କଲେ? ଅଗଷ୍ଟ ଦାନ କେଉଁ ମସିହାରେ ସରକାର ଘୋଷଣା କଲେ? କରେକ୍ଟ ଆନ୍ସର୍ କେଉଁଟା ନା 1942 ମସିହା। ଅପସନ୍ ଡି ହେଉଛି କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ କ'ଣ, ସୁଭାଷ ବୋଷ କେଉଁଠାରେ ଆଜାଦ ହିନ୍ଦ ଫୌଜ ସରକାର ଗଠନ କରିଥିଲେ? ଆର କରେକ୍ଟ ଆନ୍ସର୍ କେଉଁଟା ନା ଅପସନ୍ ସି ସିଙ୍ଗାପୁର।